ସୁନ୍ଦରଗଡ଼ ଲହଡ଼ାପୁର ସରକାରୀ ସ୍କୁଲର 57 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିନେ ଆକ୍ରାନ୍ତ। 30 ଜଣ ଛାତ୍ରଛାତ୍ରୀ ସୁନ୍ଦରଗଡ଼ ମେଡିକାଲ କଲେଜରେ ଭର୍ତ୍ତି। 8 ଜଣଙ୍କର ଅବସ୍ଥା ସିରିୟସ୍। ଜଳଖିଆ ଖାଇଲା ଉତାରୁ ଝାଡ଼ାବାନ୍ତି ହୋଇଥିବାର ସନ୍ଦେହ। ଘଟଣାର ଅନୁଧ୍ୟାନ କରାଯିବା କହିଲେ ଆଇନ ମନ୍ତ୍ରୀ। ସ୍କୁଲରେ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼, ଭିଡିଓ ଭାଇରାଲ। ଇନଷ୍ଟାଗ୍ରାମରେ ଧମକପୂର୍ଣ୍ଣ ପୋଷ୍ଟ ଉତାରୁ ଡିଲିଟ୍। 7 ଜୁଆନଙ୍କର ହମଲାନେ 9 କ୍ଲାସ ପିଲା ଆହତ। ଥାନାନେ ଅଭିଯୋଗ, ପୁଲିସ ତଦନ୍ତ ମୂଲ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାନୁ ଆସିଛି ଅଭିଯୋଗ। ସର୍ଗେଗୁଡ଼ା ଗାଁରେ ପାଣି ଲାଗି ଗାଁ ଲୋକଙ୍କର ଦୁର୍ଦ୍ଦଶା। 3 ବଛର ଉତାରୁ ଭିଲ୍ ଜଳଯୋଗାଣ ପ୍ରକଳ୍ପ ଠପ୍। ଗୋଟେ ନଲକୁଆଁ ଉପରେ ନିର୍ଭର କରୁଛନ୍ ସବୁ ଲୋକ। ପାଣି ଲାଗି ଘଣ୍ଟା ଘଣ୍ଟା ଟାକୁଛନ୍ ଆର୍ ଝମେଲା ଲାଗୁଛନ୍। ଜଲ୍ଦି ସମାଧାନ ଲାଗି ସରକାରକୁ ଦାବି। ଦୁର୍ଗମ ଲାଞ୍ଜିଗଡ଼ନେ ଜନଜାତି ଜୀବନରେ ବିକାଶର ମୂଳ। ପ୍ରଧାନମନ୍ତ୍ରୀ ଜନମନ ଯୋଜନାନେ ମୌଳିକ ସୁବିଧା ପହଞ୍ଚୁଛେ। ଆବାସ, ପିଇବାର ପାଏନ୍ ଆର୍ ରାସ୍ତା ସ୍ୱପନ ହେଉଛେ ସତ୍। ଜନଜାତି ଭାଇ ବହେନଙ୍କର ଜୀବନ ଧୀରେ ଧୀରେ ଉନ୍ନତ ହେଉଛେ। ବିକାଶର ମୁଖ୍ୟ ସ୍ରୋତନେ ସାମିଲ ହେଉଛନ୍ ପ୍ରାଚୀନ ଜନଜାତି। ଆର୍ ସମ୍ବଲପୁର ଧୁମଧାମନେ ମନା ହେବା ରାମନବମୀ ଉତ୍ସବନେ ସାମିଲ ହେବେ 10,000 କଳାକାର। ସମ୍ବଲପୁର ସହରକେ ହାଇ ଆଲର୍ଟରେ ରଖିଛେ ପୁଲିସ। ଭି ଛକେ ପୁଲିସ ମୁତୟନ। ସିସିଟିଭି ନଜରନେ ପୁରା ସହର। ଘଟଣା ଏଡ଼ାବାର ଲାଗି ସମ୍ବଲପୁରକେ ଜୁଗବେ 30 ପ୍ଲାଟୁନ୍ ଫୋର୍ସ। ଗଲାକାଲି ସହରେ ଫ୍ଲାଗ ମାର୍ଚ୍ଚ କରିଥିଲା ସମ୍ବଲପୁର ପୁଲିସ।